ଜାନୁଆରୀ 31 ଓ ଫେବୃଆରୀ 1 ତାରିଖରେ ଆକାଶରେ ଦେଖାଯିବ ମହାଜାଗତିକ ଦୃଶ୍ୟ। ଉତ୍ତର ପୂର୍ବ କୋଣରେ 20 ଡିଗ୍ରୀ ଉପରେ ସପ୍ତର୍ଷି ମଣ୍ଡଳ ଧ୍ରୁବତାରା ମଝିରେ ସନ୍ଧ୍ୟାବେଳେ ଦେଖାଯିବ ଏହି ବିରଳ ଦୃଶ୍ୟ। 50,000 ବର୍ଷ ପରେ ଏକ ଉଜ୍ଜ୍ୱଳ ଆଲୋକପିଣ୍ଡ ଓଡ଼ିଶାରେ ଦେଖାଯିବ। ଗତ 20 ତାରିଖରେ ନାସାର ବୈଜ୍ଞାନିକମାନେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସବୁଠାରୁ ମୂଲ୍ୟବାନ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ନାସାର ବୈଜ୍ଞାନିକମାନେ ମହାକାଶକୁ ଅନୁଧ୍ୟାନ କରି ଏହି ଧୂମକେତୁ ବିଷୟରେ ସବିଶେଷ ସୂଚନା ଦେଇଛନ୍ତି। ମହାକାଶରେ ଲକ୍ଷ ଲକ୍ଷ ଧୂମକେତୁ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛନ୍ତି। ଜାନୁଆରୀ 31 ଓ ଫେବୃଆରୀ 1 ତାରିଖରେ ଦେଖାଯିବାକୁ ଥିବା ଧୂମକେତୁ ସୂର୍ଯ୍ୟଙ୍କ ଚାରିପଟେ ବୁଲିବାକୁ 50,000 ବର୍ଷ ନେଇଥାଏ। ସୂର୍ଯ୍ୟଙ୍କ ଚାରିପଟେ ବୁଲିବା ସମୟରେ ପୃଥିବୀର ନିକଟତର ହେଲେ ସାଧାରଣ ଆଖିକୁ ଦେଖାଯାଇଥାଏ। 2005 ଓ 2020ରେ ଏଭଳି ଏକ ଧୂମକେତୁ ଖାଲି ଆଖିରେ ଦୃଶ୍ୟମାନ ହୋଇଥିଲା। Bureau report, Metro TV Odisha.